ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଥମ୍ବନେଲ୍ ଦେଖିକି ତ ଆପଣମାନେ ସମସ୍ତେ ଜାଣିଯାଇଥିବେ ଆଜିର ଭିଡ଼ିଓର ଟପିକ୍ କ'ଣ। ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ବହୁତ ହି ରିକ୍ୱେଷ୍ଟେଡ଼ ଟପିକ୍ କହିବାକୁ ଗଲେ। ଯେତିକି ବି ମୋ ଚ୍ୟାନେଲରେ ଭିଡ଼ିଓ ଯାଇଛି, ଏଇ ଭିଡ଼ିଓ ପାଇଁ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଦିଦି, ଗୋଟେ ଭିଡ଼ିଓ ବନାନ୍ତୁ ଯେଉଁଥିରେ କି ଆମ ଫେସ୍ ନ୍ୟାଚୁରାଲି ଗ୍ଲୋ କରିବ, ଏମିତି କିଛି ପ୍ରଡ଼କ୍ଟ ଆମକୁ ରେଫର୍ କରନ୍ତୁ ଯେଉଁଟା ଆମେ ଲଗେଇଲେ ଆମ ମୁହଁରେ ଗୋଟେ ଗ୍ଲୋ ଆସିବ। ତ ବହୁତ ରିକ୍ୱେଷ୍ଟ ଆସିଥିଲା। ତାପରେ ମୁଁ ଭାବିଲି ନାଇଁ, ଆଉ ଡେରି କଲେ ହେବନି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରିବ। ଡେରି ନକରି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ହଁ, କହି ରଖୁଛି କି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଏଇଟା କହିବାର ରିଜନ୍ ଏଇଆ କି ଏବେ ବି ଲୋକ ଅଛନ୍ତି, ସର୍ଟ ଭିଡ଼ିଓ ମୁଁ ଯାହା ବି ଏଇ ଭିଡ଼ିଓରୁ କାଟିକି ସର୍ଟ ଅପଲୋଡ଼ କରୁଛି ଏଇଥିପାଇଁ କି ଲୋକମାନଙ୍କ ପାଖରେ ଅଧିକ ଅଧିକ ପହଞ୍ଚିବ। ଯେଉଁମାନଙ୍କର ବି ଏ ପ୍ରୋବ୍ଲେମ୍ ଅଛି, ସେମାନେ ଦେଖିକି ଚ୍ୟାନେଲକୁ ଆସିବେ ଆଉ ଫୁଲ୍ ଭିଡ଼ିଓ ଦେଖିବେ। କିନ୍ତୁ ବହୁତ ସାରା ଲୋକ ଏମିତି ଅଛନ୍ତି, ସର୍ଟ ଭିଡ଼ିଓ ଦେଖି ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓ ଦେଖୁନାହାନ୍ତି, ତାପରେ ସେମାନେ ତାଙ୍କର କମେଣ୍ଟ ଦେଇ ଦେଉଛନ୍ତି। ଦେଖନ୍ତୁ, ଫାଷ୍ଟ ଜିନିଷ ହେଲା କମେଣ୍ଟ ଦେବାଟା ବଡ଼ କଥା ନୁହଁ। ଆପଣ କମେଣ୍ଟ ଦେଉଛନ୍ତି ଠିକ୍ ଅଛି, ବଟ୍ ଭିଡ଼ିଓଟାକୁ ଆପଣମାନେ ଥରେ ଦେଖନ୍ତୁ, ମୁଁ କ'ଣ କ'ଣ ତାର ୟୁଜେସ୍ କେମିତି କ'ଣ କହିଛି, ଏଇ କ'ଣ କ'ଣ ଆଭଏଡ଼ କରିବା ପାଇଁ କହିଛି, କେମିତି ଲଗେଇବା ପାଇଁ କହିଛି, କେତେ ଦିନ ଲଗେଇବା ପାଇଁ କହିଛି, ସବୁ ଜିନିଷ ଦେଖିକି ଆପଣମାନେ ଆସିକି କମେଣ୍ଟ ଦିଅନ୍ତୁ। କିଛି କ୍ରିମ୍ ବିଷୟରେ ନ ଜାଣିକି, ତା ଉପରେ କିଛି ରିସର୍ଚ୍ଚ ନ କରିକି ଆପଣ ଆସିକି ନେଗେଟିଭ୍ କମେଣ୍ଟ ଦେଇଦେବେ। ଦେଖନ୍ତୁ, ମୋର କିଛି ଫରକ ପଡ଼ୁନି, କାରଣ ମୁଁ ଲଗେଇଛି, ମୁଁ ମୋ ରେଜଲ୍ଟ ପାଇଯାଇଛି। କିନ୍ତୁ ୟା ଦ୍ୱାରା ଫରକ କେଉଁମାନଙ୍କର ପଡ଼ୁଛି? ଯେଉଁମାନେ ବର୍ତ୍ତମାନ ସେଇ ଷ୍ଟେଜ୍ରେ ସଫର କରୁଛନ୍ତି ଆଉ ସେମାନେ ବହୁତ କନଫ୍ୟୁଜ୍ରେ ରହୁଛନ୍ତି ଯେ ଏତେ ସାରା ମାର୍କେଟରେ କ୍ରିମ୍ ଅଛି, କେଉଁ କ୍ରିମ୍ ଲଗେଇଲେ ଆମେ ବେଟର୍ ରେଜଲ୍ଟ ପାଇବୁ। ସେମାନେ ସହଜରେ କନଫ୍ୟୁଜ୍ ରହୁଛନ୍ତି। ଆଉ ଆପଣମାନେ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ନାହିଁ, ଏ ଭିଡ଼ିଓ ଆପଣଙ୍କୁ କିଛି ବି ଭିଡ଼ିଓ ଶୋ କରୁଛି, ମୋ ଭିଡ଼ିଓ ନ ହଉ, ଯେକୌଣସି ଭିଡ଼ିଓ ହଉ, ଆପଣମାନେ ଥରେ ଯଦି କ୍ରିମ୍ ୟୁଜ୍ କରିଛନ୍ତି, ତାର ରେଜଲ୍ଟ ଆପଣମାନେ ନ ପାଇଛନ୍ତି, ତ ଚେଷ୍ଟା କରନ୍ତୁ କେମିତି ମାନେ ଏଇ କ୍ରିମ୍ ଲଗେଇକି ଆଉ ଜଣେ ରେଜଲ୍ଟ ପାଉଛି, ଆପଣ ପାଉନାହାନ୍ତି, ତ କ'ଣ ପାଇଁ ପାଇଲେନି ସେଟା ଥରେ ରିଜନ୍ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ଆସି କମେଣ୍ଟ ଦିଅନ୍ତୁ। ଆଉ ଆପଣମାନେ କ୍ରିମ୍ ବିଷୟରେ ନ ଜାଣି, ତାକୁ ୟୁଜ୍ ନ କରି, ଯିଏ କ୍ରିମ୍ ରେକମେଣ୍ଡ କରିଛି, ଭିଡ଼ିଓ ପକେଇଛି, ସେ କ'ଣ କହିଛି, ସେ ଫୁଲ୍ ଭିଡ଼ିଓ ନ ଦେଖି ଆପଣମାନେ ସର୍ଟ ଭିଡ଼ିଓରେ ଆସିକି କମେଣ୍ଟ ଦେଇ ଦେଉଛନ୍ତି। ତା ଦ୍ୱାରା କ'ଣ ହେଉଛି ନା, ଲୋକଙ୍କର ଯେଉଁଟା ଥିବ କି ନାଇଁ ଏଇ କ୍ରିମ୍ଟା ଲଗେଇଲେ ମୁଁ ଗୋଟେ ପାଇବି, ସେମାନେ କନଫ୍ୟୁଜ୍ ହେଇଯାଉଛନ୍ତି। ତା ଦ୍ୱାରା ସେମାନଙ୍କର ଲସ୍ ହେଉଛି। ଆପଣମାନେ ଭାବିପାରିବେନି, ଆପଣମାନଙ୍କର ଗୋଟିଏ ନେଗେଟିଭ୍ ପଏଣ୍ଟରେ ସେମାନେ କେତେ ମାନେ ଡିମୋଟିଭେଟ୍ ହେଇଯାଉଛନ୍ତି। ସେମାନେ ଯେତେବେଳେ ଭିଡ଼ିଓ ଦେଖି ଦେଉଥିବେ, ସେମାନଙ୍କୁ କେତେ ଖୁସି ଲାଗୁଥିବ ସେଇଟା ମୁଁ ଜାଣିଛି ନା, ଆମେ ଗୋଟେ ଭଲ କ୍ରିମ୍ ଆମେ ପାଇଲୁ, ଆମେ ଲଗେଇଲେ ଆମେ ବେନିଫିଟ୍ ପାଇବୁ। ସେମାନଙ୍କର ଏଇ ଭାବନାଟାରେ ଆପଣମାନେ ପାଣି ମାନେ କରିଦେଉଛନ୍ତି। ତ ସେମିତି ଟୋଟାଲ୍ ବି କରନ୍ତୁନି। ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଥରେ ମେନ୍ ଚ୍ୟାନେଲକୁ ଯାଇକି ତା ଭିଡ଼ିଓ ଦେଖନ୍ତୁ। ତା ତଳେ ବି ବହୁତ ସାରା କମେଣ୍ଟ ଆସୁଛି କି ଦିଦି, ଆମେ କ୍ରିମ୍ ୟୁଜ୍ କରିଥିଲୁ, ଭଲ ରେଜଲ୍ଟ ପାଇଛୁ। ତ ସେମିତିରେ ଆପଣମାନେ ଦେଲେ କ'ଣ ହେବ? କିଛି ଲାଭ ନାହିଁ। ଦେଖନ୍ତୁ, ମୁଁ ଆସିଲି ଭିଡ଼ିଓ ବନେଇ ଦେଇକି ପଳେଇବି ତ, କିନ୍ତୁ ଯଦି ମୁଁ ସେତିକି ରେଜଲ୍ଟ ନ ପାଇଥାନ୍ତି, ହୁଏତ ମୁଁ ଆପଣମାନଙ୍କ ସହିତ ସେୟାର କରିନଥାନ୍ତି। ମୁଁ ସେ ଷ୍ଟେଜ୍ ଦେଇକି ଯାଇଛି। ମୁଁ ବହୁତ ସ୍କିନ୍ ଡକ୍ଟରଙ୍କୁ ଯାଇକି ଦେଖେଇଛି, ବହୁତ ଡର୍ମାଟୋଲୋଜିଷ୍ଟଙ୍କ ପାଖକୁ ଯାଇଛି, କଟକ ଯାଇଛି, ସବୁ ମୋର ଯେତିକି ଜିନିଷ ପତଞ୍ଜଳି ହେଲା, ମାନେ ନିଜେ ୟୁଟ୍ୟୁବରୁ ଦେଖିକି ସର୍ଚ୍ଚ କରିକି ବହୁତ ସାରା କ୍ରିମ୍ ଆଣିକି ଲଗେଇବା, ସବୁ ଜିନିଷ ମୁଁ ଟ୍ରାଏ କରିଦେଇଛି। ତାପରେ ମୁଁ ନିଜେ ନିଜେ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କଲି ଯେ ପ୍ରକୃତରେ କେଉଁ ଜିନିଷଟା କେତେ ବେନିଫିଟ୍ ଦେଉଛି, କେଉଁଟା ଲଗେଇଲେ ସ୍କିନ୍ ଖରାପ ହେଉଛି, ସେତେବେଳେ ଯାଇକି ମୁଁ ଜାଣିଲି। ତାପରେ ହିଁ ମୁଁ ଆପଣମାନଙ୍କ ମାନେ ଜିନିଷ ଗୁଡ଼ା ସବୁ କହୁଛି। ଆଉ ଯିଏ କୌଣସି ଜିନିଷ ପ୍ରତି ତାହାର ନଲେଜ୍ ନଥିବ ନା, ସେ କେତେବେଳେ ମାନେ ସୋସିଆଲ ମିଡ଼ିଆରେ ଆସିକି କିଛି ବି କହିବାଟା ଏତେ ଇଜି ନୁହଁ। ଆପଣମାନଙ୍କୁ ବୁଝେଇବା ସେ ପ୍ରଡ଼କ୍ଟ ବିଷୟରେ କ'ଣ କ'ଣ ଅଛି, ବହୁତ ସାରା ଜିନିଷ ଦରକାର। ନଲେଜ୍ ତ ନିହାତି ଭାବରେ ଆପଣମାନଙ୍କୁ କୌଣସି ପ୍ରଡ଼କ୍ଟର ଯେତେବେଳେ ଆପଣ ରିଭ୍ୟୁ କରୁଛନ୍ତି ନା, ବହୁତ ସାରା ନଲେଜ୍ ଆପଣମାନଙ୍କୁ ସେଇ ପ୍ରଡ଼କ୍ଟ ଉପରେ ରହିବା ଦରକାର, ନହେଲେ ଆପଣମାନେ କହିପାରିବେନି। ତ ପ୍ଲିଜ୍ ପ୍ଲିଜ୍ ଏମିତି କମେଣ୍ଟ କରନ୍ତୁନି, ଯାହାଦ୍ୱାରା ମାନେ ଯେଉଁମାନେ ବି କିଛି ବେନିଫିଟ୍ ପାଇବାର ଥିବ, ସେମାନେ ରହିଯିବେ। ବହୁତ ସାରା ମାର୍କେଟରେ ଦେଖନ୍ତୁ, କନଫ୍ୟୁଜ୍ କରିବା ପାଇଁ ବହୁତ ସାରା ବ୍ରାଣ୍ଡ ଅଛି, ବହୁତ ସାରା କ୍ରିମ୍ ଅଛି। ତ ଯାହାକୁ ଲଗେଇକି ମୁଁ ଏବେ ବି ଝିଅମାନଙ୍କ ସହିତ କଥା ହେଉଛି, ଯେଉଁମାନେ କହୁଛନ୍ତି ଦିଦି, ଆମେ ଏଇ କ୍ରିମ୍ଟା ଲଗେଇଥିଲୁ, ଖରାକୁ ଗଲୁ, ଗଲା ପରେ ଏମିତି ଏମିତି ସବୁ ହେଉଛି। ତ ଦେଖନ୍ତୁ, କାହିଁକି ଆପଣ ତାପରେ ବି ସେମାନଙ୍କୁ କନଫ୍ୟୁଜ୍ କରୁଛନ୍ତି? ତ ସେମିତି ଜମା ବି କରନ୍ତୁନି। ସେମାନେ ଗୋଟେ ଭଲ ସ୍କିନ୍ ପାଆନ୍ତୁ, ସେମାନେ ବି ଭଲରେ ଫ୍ରିରେ ସେଇ ଟେନସନ୍ରୁ ଫ୍ରି ହେଇକି ସେମାନେ ବି ତାଙ୍କ ଲାଇଫ୍କୁ ଏନ୍ଜୟ କରନ୍ତୁ। ତ ଛାଡ଼ନ୍ତୁ ସେ କଥା, ମୁଁ କହିବା କଥା କହିଦେଲି, ଏବେ ଆପଣମାନଙ୍କ ଚଏସ୍। ଛାଡ଼ନ୍ତୁ। ତ ଦେଖିପାରୁଥିବେ, ମୁଁ ଆଜି ଆପଣମାନଙ୍କ ସହିତ ଫେସ୍ ଗ୍ଲୋ ପାଇଁକା ଭିଟାମିନ୍ ସିର ସେରମ୍ ଗୋଟେ ବ୍ରାଣ୍ଡର ମୋ ହାତରେ ଅଛି। ଏହାର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏଇଟା ହେଉଛି ପୁରୁଣା ବଟଲ୍, ଯେଉଁଟାକି ଅଲରେଡ଼ି ସରିଯାଇଛି। ଏଇଟା ନୂଆ ବଟଲ୍, ଯେଉଁଟାକି ଏବେ ମୁଁ କଣ୍ଟିନ୍ୟୁ ୟୁଜ୍ କରୁଛି। ତ ଏଇଟା ହେଉଛି ଗାର୍ନିୟରର ସ୍କିନ୍ ନ୍ୟାଚୁରାଲ୍, ଯେଉଁଟାକି ହେଲା ଭିଟାମିନ୍ ସିର ସେରମ୍। ଏଇଟା ମାନେ କ୍ଲେମ୍ କରେ କି ଆପଣମାନଙ୍କ ସ୍କିନ୍କୁ ବ୍ରାଇଟନିଂ କରିବ, ସ୍ପଟ୍କୁ ରିମୁଭ୍ କରିବ ଆଉ ନ୍ୟାଚୁରାଲି ଗୋଟେ ଗ୍ଲୋ ପ୍ରୋଭାଇଡ଼ କରିବ, ଯେଉଁଟାକି ଏଇଟା କରେ। ମୋର ବାହାଘର ପୂର୍ବରୁ ବି ମୁଁ ଏଇ ଭିଟାମିନ୍ ସିଟା ଲଗାଉଥିଲି। ଏବେ ବି ମୋର କଣ୍ଟିନ୍ୟୁ ହିଁ ଚାଲିଛି। ମୁଁ ଆଉ କିଛି ଚେଞ୍ଜ, ମୁଁ କ'ଣ କି ମୋର ବହୁତ ସେନ୍ସିଟିଭ୍ ସ୍କିନ୍, ତ ମୁଁ ବାରମ୍ବାର ବହୁତ ସାରା ପ୍ରଡ଼କ୍ଟ କେବେ ଚେଞ୍ଜ କରିପାରେନି, କାରଣ କେଉଁଟା ମୋତେ ପୁଣି ସୁଟ୍ କରୁଥିବ ନ କରୁଥିବ। ଯଦି କଲା ତ ଭଲ କଥା, ଯଦି ନ କଲା ପୁଣି ପୂର୍ବ ଷ୍ଟେଜ୍କୁ ପଳେଇ ଆସିବ ସ୍କିନ୍, ଯେଉଁଟାକି ମୁଁ ବିଲକୁଲ ଚାହେଁନି। ମୁଁ ଗୋଟେ ପ୍ରଡ଼କ୍ଟ ୟୁଜ୍ କରିବା ପୂର୍ବରୁ ମୁଁ 100 ଥର ଭାବେ। ତ ଏଇଟାକୁ ମୁଁ ଆଉ ଚେଞ୍ଜ କରିନି, ମୁଁ ଲଗାଉଛି, କାରଣ ବେନିଫିଟ୍ ମୁଁ ପାଉଛି। ଏମିତି ନୁହଁ କି ବେନିଫିଟ୍ ନ ପାଇଲେ ମୁଁ କେଉଁ ପ୍ରଡ଼କ୍ଟ ୟୁଜ୍ କରିବି। ଆଉ ହଁ, ୟାର ଏଇଟା ହେଉଛି 50 ଏମ୍ଏଲ୍ର, ୟାଠୁ ବି କମ୍ ବାଲା ଅଛି। ଆପଣମାନେ ଡାଇରେକ୍ଟ 50 ଏମ୍ଏଲ୍ ନ ଆଣିକି 30 ଏମ୍ଏଲ୍ ଆଣିକି ଆପଣମାନେ ଫାଷ୍ଟ ଲଗେଇବେ, ତାପରେ ଆପଣ 50 ଏମ୍ଏଲ୍କୁ ଯିବେ। ଆଉ ୟାର ପ୍ରାଇସ୍ ହେଉଛି 408। ଆଗେ ବହୁତ ହାଇ ଥିଲା, ଏବେ ମୁଁ ଦେଖୁଥିଲି ଟିକେ କମିଯାଇଛି ବୋଧେ। ଏବେ କ'ଣ ସେଲ୍ ଫେଲ୍ ଚାଲିଛି ତ କମିଯାଇଛି। ଯେଉଁମାନେ ବି ଚାହିଁବେ ଆପଣମାନେ ଅର୍ଡ଼ର କରିଦେବେ। ଆଉ ଆର ୟୁଜେସ୍, ଆକୁ କେମିତି ୟୁଜ୍ କରିବେ ଆଉ ଆକୁ ୟୁଜ୍ କଲେ କ'ଣ କ'ଣ ଜିନିଷ ଆଭଏଡ଼ କରିବେ, ସେଇଟା ମୁଁ ଆଗେ କହିଦେଉଛି। ଦେଖନ୍ତୁ, ଭିଟାମିନ୍ ସି ସିରମ୍ଟା ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଦିନରେ ଟୋଟାଲ୍ ବି ୟୁଜ୍ କରନ୍ତୁନି, କାରଣ ଭିଟାମିନ୍ ସି ସିରମ୍ ଲଗେଇକି ସନଲାଇଟ୍କୁ ଯିବାଟା ଭଲ ନୁହଁ। ସେ ତା'ର ଗୋଟେ ବ୍ୟାଡ଼୍ ଇଫେକ୍ଟ ଆମ ସ୍କିନ୍କୁ ଦେଇଥାଏ। ତ ରାତିରେ ଆପଣମାନେ ଫେସ୍ ୱାଶ୍ କରିକି, ଫେସ୍କୁ ପୁରା କ୍ଲିନ୍ କରିକି, ତାପରେ ଆପଣମାନେ ଓନ୍ଲି ଭିଟାମିନ୍ ସି ସିରମ୍ଟା ଲଗେଇବେ ଆଉ ତାକୁ ଛାଡ଼ିଦେବେ। ତାପରେ ଆଉ କିଛି ବି ଜିନିଷ ୟୁଜ୍ କରିବେନି, କାରଣ ଇଏ ବହୁତ ରିଆକ୍ସନ୍ କରେ। ଭିଟାମିନ୍ ସି ସିରମ୍ଟା ବହୁତ ରିଆକ୍ସନ୍ କରେ ଅଲଗା ଅଲଗା ସବୁ। ଯଦି ଆପଣ ଷ୍ଟେରଏଡ଼୍ କ୍ରିମ୍ କିଛି ବି ବହୁତ ସାରା ଏବେ ଲଗାଉଛନ୍ତି ଷ୍ଟେରଏଡ଼୍ କ୍ରିମ୍, ତ ସେସବୁ କ୍ରିମ୍ ଲଗେଇକି ଆକୁ ଲଗେଇଲେ ସ୍କିନ୍ରେ ଇନଫେକ୍ସନ୍ ହେବ, ତ ନହେଲେ ରେଡ଼୍ ପ୍ୟାଚେସ୍ ସବୁ ଆସିବ। କିଛି ବି କାହାର ବି କେଉଁ ଟାଇପ୍ର ସ୍କିନ୍ ଆସେ, ତ ଇଏ ରିଆକ୍ସନ୍ କରିବ, କାରଣ ଭିଟାମିନ୍ ସିଟା ଆମର ଜାଣିଛନ୍ତି, ସେଟା ବହୁତ ହି ଗୋଟେ ସେନ୍ସିଟିଭ୍ ଜିନିଷ। ଯେଉଁମାନେ ୟୁଜ୍ କରିଥିବେ ସେମାନେ ଜାଣିଥିବେ। ଆକୁ ୟୁଜ୍ କରିବାର ମାନେ ପ୍ରପର୍ ଗୋଟେ ମେଥଡ଼ ଅଛି, ସବୁ କ୍ରିମ୍ର ଅଛି, ଏଟା ବି ମାନେ ଅଛି। ତ ଏଟାକୁ ଡେରେ ଆପଣମାନେ କେବେ ବି ଲଗାନ୍ତୁନି, କାରଣ ଲଗେଇକି ଆପଣମାନେ ଯିବେ ବାହାରେ, ରିଆକ୍ସନ୍ କରିବ। ତ ଓନ୍ଲି ମୁଁ କହିବି, ଝିଅମାନେ ଅଛନ୍ତି ଯେଉଁମାନେ ଘରେ ରହୁଛନ୍ତି, ଆକୁ ଦିନରେ ଲଗାଉଛନ୍ତି, ସେମାନେ ବି ରେଜଲ୍ଟ ପାଉଛନ୍ତି। କିନ୍ତୁ ଦେଖନ୍ତୁ, ଦିନରେ ଆମେ ଯେତେ ସନସ୍କ୍ରିନ୍ ଲଗେଇଲେ ବି, ମୁଁ ଯେତିକି ଡକ୍ଟରଙ୍କ ସହିତ ମୁଁ ଯେତିକିଙ୍କ ସହିତ ଲିଙ୍କରେ ଅଛି, ଯାହା ମୁଁ ଯେଉଁମାନଙ୍କଠୁ ବୁଝିଛି, ସେମାନେ ମୋତେ ରେଫର୍ କରିଥିଲେ କି ଆପଣ ଆକୁ ଖାଲି ନାଇଟ୍ରେ ହିଁ ଲଗାନ୍ତୁ। ତ ମୁଁ ଆପଣମାନଙ୍କୁ ସେଇଟା ହିଁ କହୁଛି, ଆପଣମାନେ ଖାଲି ରାତିରେ ଲଗେଇବେ। 15 ଦିନ ଭିତରେ ଆପଣମାନେ ରେଜଲ୍ଟ ନିଜେ ଦେଖିପାରିବେ, ଗ୍ଲୋ ଆସୁଛି କି ନାହିଁ। ଆଉ ହଁ, ଭିଟାମିନ୍ ସି ସିରମ୍ ଲଗେଇବେ ମାନେ ଆପଣମାନେ ମଷ୍ଟ ସନସ୍କ୍ରିନ୍ ଲଗେଇବେ। ସନସ୍କ୍ରିନ୍ ମିନିମମ୍ 50 ପ୍ଲସ୍ଟା ଆପଣମାନେ ଲଗାନ୍ତୁ। ଭିଟାମିନ୍ ସି ସିରମ୍ଟା ମାନେ ସ୍କିନ୍କୁ ବହୁତ ଜଲ୍ଦି ସିଏ ରିପେୟାର କରେ। ତ ରିପେୟାର କରିବା ଅନୁସାରେ ଯଦି ଆମେ ସନ୍କୁ ଯାଉଛେ, ସନ୍ ଡ୍ୟାମେଜ୍ ହେବାର ବହୁତ ସାରା ଚାନ୍ସେସ୍ ଥାଏ। ସେଥିପାଇଁ ଆପଣମାନେ ୟାକୁ ଲଗେଇବେ ମାନେ ମଷ୍ଟ ଆପଣମାନଙ୍କୁ ସନସ୍କ୍ରିନ୍ ଲଗେଇବାର ଅଛି। ସନସ୍କ୍ରିନ୍ ଦେଖନ୍ତୁ, ବହୁତ ସାରା ବ୍ରାଣ୍ଡ ଅଛି। ଆପଣମାନେ ଲାକ୍ମି ୟୁଜ୍ କରିପାରିବେ, ଆଉ ନହେଲେ ହେଲା ୱାଓ, ନହେଲେ ମାମା ଅର୍ଥ, ଏମିତି ସାରା ବହୁତ ସାରା। ଯେଉଁମାନେ ଆପଣମାନେ ଯେଉଁ ବ୍ରାଣ୍ଡର ଲଗାଉଛନ୍ତି, ସେ ବ୍ରାଣ୍ଡର ଆପଣମାନେ ସନସ୍କ୍ରିନ୍ ଲଗେଇ, ମାନେ ଆଉ ମଝିରେ କିଛି ଆକୁ ଲଗେଇଲେ କିଛି ଚେଞ୍ଜ ଚାଞ୍ଜ ନ କରିକି, ଯେଉଁ ବ୍ରାଣ୍ଡଟା ଆପଣମାନଙ୍କୁ ସୁଟ୍ କରୁଛି, ମୁଁ କହିବି ସେଇ ବ୍ରାଣ୍ଡ ହିଁ ଲଗାନ୍ତୁ। ଆଉ ମୁଁ ଜଲ୍ଦି ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ମାନେ ସନସ୍କ୍ରିନ୍ ଉପରେ କେଉଁଟା ମାନେ ବେଟର୍ ଆପଣମାନଙ୍କୁ ରେଜଲ୍ଟ ଦେବ, ଆଉ ଆପଣମାନେ ତା ଭିତରୁ ଯେଉଁଟା ଆପଣଙ୍କ ବଜେଟ୍ ଫ୍ରେଣ୍ଡଲି, ସେଇଟାକୁ ଆପଣମାନେ କିଣିକି ୟୁଜ୍ କରିପାରିବେ। ଆଉ ୟାର ବି ଘରେ ଆମେମାନେ ଚାହିଁଲେ ବନେଇ ପାରିବା ଭିଟାମିନ୍ ସିଟା, କିନ୍ତୁ ବେଟର୍ ହେବ, ଯେହେତୁ ମୁଁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ମୁଁ ଜାଣିଛି ସେମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥିବ। ତ ସେଇଟା ଘରେ ବନେଇକି ୟୁଜ୍ କରିବାଟା ଏତେ ସମସ୍ତଙ୍କ ପକ୍ଷରେ ଏତେ ଇଜି ନୁହଁ। ତାଠୁ ବେଟର୍ ଆମେମାନେ କିଣିକି ଏନେ କିଛି ଦିନ ଲଗେଇବା, ତାପରେ ରେଜଲ୍ଟ ପାଇଲା ପରେ ଆମେ ଘରେ ବନେଇବା ହେବେନି। ଆଉ ଏଇଟା ନିହାତି ଭାବରେ ମୁଁ ଆର ଟେକ୍ସଚର୍ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ହ୍ୱାଇଟ୍ର ଯେଉଁ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଲାଇଟ୍ ୱେଟ୍। ଆପଣମାନେ କିଛି ବି ଲଗେଇଲେ ଆକୁ ଆପଣମାନଙ୍କୁ ଲାଗିବନି ଯେ ମୁଁ ଫେସ୍ରେ କିଛି ଲଗେଇଛି। କିଛି ସମୟ ମାନେ ମସାଜ, ଆପଣମାନଙ୍କୁ ଯେଉଁ ଏରିଆରେ ବେଶୀ ଜିନିଷ ହେଇଛି, ସେ ଏରିଆକୁ ଆପଣମାନଙ୍କୁ ଭଲ ଭାବରେ ମସାଜ କରିବାର ଅଛି। ଦେଖନ୍ତୁ, ଏଇଟା ଗୋଟେ ଗ୍ଲୋ ନିହାତି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଏ ହାତ ଏ ହାତ ଭିତରେ ଡିଫରେନ୍ସ ଦେଖନ୍ତୁ। ଏଇଟା ଗୋଟେ ଗ୍ଲୋ ଆପଣମାନଙ୍କୁ କିଛି ଦିନ ଭିତରେ ହିଁ ଇଏ ଦେଇଦେବ। ଆଉ ପୁରା ନ୍ୟାଚୁରାଲି ଗ୍ଲୋ, ଯେଉଁଟାକି ମାନେ ଏମିତି ନୁହଁ କି ପୁରା ନ୍ୟାଚୁରାଲି ଦେବ। ଦେଖନ୍ତୁ, କିଛି ଟାଇମ୍ ଭିତରେ ସ୍କିନ୍ଟା ଅବଜର୍ଭ ହେଇଯାଉଛି। ତ ଆକୁ ଆପଣମାନେ ଲଗାନ୍ତୁ ଆଉ କ'ଣ ବେନିଫିଟ୍ ପାଇଲେ ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ୟାର ଟେକ୍ସଚର୍ ଦେଖିଲେ, ଯେଉଁମାନଙ୍କର ଆକ୍ନେ, ମୋ ମତରେ ଯେଉଁମାନଙ୍କର ଆକ୍ନେ ବର୍ତ୍ତମାନ ଆକ୍ଟିଭ୍ ଆକ୍ନେ ଅଛି, ସେମାନେ ଆଗେ ଚେଷ୍ଟା କରନ୍ତୁ ଆକ୍ନେ ଗୁଡ଼ା ସବୁ ପଳାଉ, ଦେନ୍ ଆପଣମାନେ ଗ୍ଲୋ ଉପରକୁ ଆସିବେ। ଆଉ ଯଦି ଦୁଇଟାଙ୍କ ଜିନିଷ କଣ୍ଟିନ୍ୟୁଅସ୍, ମାନେ ଏକା ସାଙ୍ଗରେ ଆପଣ କରିବେ କି ମୁଁ ମୋର ଆକ୍ନେ ବି ଯିବ, ଗ୍ଲୋ ବି ଆସିବ, ତ ସେଇଟା ମିକ୍ସ ସବୁ ହେଇଯିବ ଜିନିଷ। ତ ଏପଟ ସେପଟ ହେଇଗଲେ ପ୍ରଡ଼କ୍ଟ ଗୁଡ଼ା ସବୁ ମାନେ ଅଲଗା ଅଲଗା ବ୍ରାଣ୍ଡର ପ୍ରଡ଼କ୍ଟ ସବୁ ଗୋଟେ ଜାଗାରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତ କିଛି ନା କିଛି କାଳେ କ'ଣ ରିଆକ୍ସନ୍ ହେବ। ସେଥିପାଇଁ ବେଟର୍ ହେବ ଆପଣମାନଙ୍କର ଯେଉଁମାନଙ୍କର ଆକ୍ନେ ଅଛି, ଆଗେ ଆକ୍ନେକୁ ଠିକ୍ କରନ୍ତୁ। ମୁଁ ଅଲରେଡ଼ି ଭିଡ଼ିଓରେ ଜଣାଇ ଦେଇଛି ଆକ୍ନେ ଷ୍ଟାର୍ କ୍ରିମ୍। ତ ତାକୁ ଆପଣମାନେ ଫେସ୍କୁ ପୁରା ଭଲ ଭାବରେ ୱାଶ୍ କରିକି ଲଗେଇବେ। ଆକ୍ନେ ଯେତେବେଳେ ଆପଣମାନଙ୍କର ଲାଗିବ ଯେ ନାଇଁ, 70% କମିଗଲାଣି, ଏବେ ଖାଲି ସ୍ପଟ୍ ଉପରେ ମୋତେ କାମ କରିବାର ଅଛି, ଦେନ୍ ଆପଣମାନେ ସ୍ପଟ୍ କ୍ଲିଅର୍ ୟୁଜ୍ କରନ୍ତୁ, ଯେଉଁଟାକି ସ୍ପଟ୍ ଆପଣମାନଙ୍କର କ୍ଲିଅର୍ ହେଇଯିବ। ସେଟା ଯେତେବେଳେ ଟିକେ ଦେଖିଲେ ମିନିମାଇଜ୍ ହେଇଯିବ, ଆପଣମାନଙ୍କୁ ଆଉ କିଛି ଲାଗୁନି ଯେ ଟିକେ ଟିକେ ଖାଲି ଅଛି, ତାପରେ ଆପଣମାନେ ଗ୍ଲୋ ପାଇଁ ଚେଷ୍ଟା କରନ୍ତୁ। ତିନିଟାଙ୍କ ଜିନିଷ କେବେ ବି ଏକା ସାଙ୍ଗରେ କରିବା ପାଇଁ ଚେଷ୍ଟା କରିବେନି, କାରଣ ତିନିଟାଙ୍କର ପ୍ରଡ଼କ୍ଟ ଅଲଗା, ତାକୁ ୟୁଜ୍ କରିବାର ମାନେ ଟେକ୍ନିକ୍ ବି ଅଲଗା। ଆଉ ତିନିଟାଙ୍କ ଜିନିଷ ହୁଏତ ଆପଣମାନେ ଖାଲି ରାତିରେ ତ ତିନିଟା ଜିନିଷ ଦେଖନ୍ତୁ, ଆକ୍ନେ ଷ୍ଟାରକୁ ଲଗେଇବେ ପିମ୍ପଲ୍ସ ପାଇଁ, ସ୍ପଟ୍ ରିମୁଭ୍ ପାଇଁ ଲଗେଇବେ ଲୋମେଲା, ତାପରେ ଗ୍ଲୋ ପାଇଁ ଏଇଟା। ଏମିତି ହେଲେ ତିନିଟାଙ୍କ ପୁରା ମିକ୍ସ ହେଇଯିବ, କିଛି ବି ରେଜଲ୍ଟ ଆପଣମାନେ ପାଇବେନି, ଓଲଟା ଖରାପ ହେବ ସ୍କିନ୍। ତ ଷ୍ଟେଜ୍ ବାଇ ଷ୍ଟେଜ୍ ଯାଆନ୍ତୁ। ଫାଷ୍ଟ ଆପଣମାନେ ପିମ୍ପଲ୍କୁ କ୍ଲିଅର୍ କରନ୍ତୁ, ଦେନ୍ ସ୍ପଟ୍, ଦେନ୍ ଆପଣମାନେ ଗ୍ଲୋ ପାଇଁ ଯେକୌଣସି ଜିନିଷ ୟୁଜ୍ କରିପାରିବେ। ମୁଁ ରେଫର୍ କଲି ଏଇଟା, ବାକି ଆପଣମାନଙ୍କର ଚଏସ୍। ମୁଁ ରେଜଲ୍ଟ ପାଇଛି, ଆପଣମାନଙ୍କୁ କହିଦେଲି। ଆଶା କରୁଛି ଆପଣମାନେ ଭିଡ଼ିଓରୁ କିଛିଟା ଇନଫର୍ମେସନ୍ ପାଇଥିବେ। ଆଉ ଯଦି ପାଇଥିବେ, ନିହାତି ଭାବରେ ୟୁଜ୍ କରନ୍ତୁ। ଆଉ ହଁ, ମୁଁ ଯେଉଁ ଯେଉଁ କ୍ରିମ୍ ଆଉ ସେରମ୍ ଯାହା ବି ଆପଣମାନଙ୍କୁ ଚ୍ୟାନେଲରେ ସଜେଷ୍ଟ କରୁଛି, ପ୍ଲିଜ୍ ୟୁଜ୍ କଲା ପରେ, ରେଜଲ୍ଟ ପାଇଲା ପରେ ନିହାତି ଭାବରେ ଗୋଟେ ଭଲ କମେଣ୍ଟ ଦେଇଦେବେ, କାରଣ ଆପଣମାନଙ୍କ ପଜିଟିଭ୍ କମେଣ୍ଟ ଦେଖିକି ବହୁତ ସାରା ଝିଅଙ୍କର ଏଇ ପ୍ରୋବ୍ଲେମ୍ ଦୂର ହେଇଯାଇପାରେ। ମୁଁ କହିଦେଲେ, ମୁଁ କହିଦେଉଛି, ଯେହେତୁ ମୋର ଚ୍ୟାନେଲ୍, ସମସ୍ତେ କହିବେ ହଁ, ୟୁଟ୍ୟୁବ୍ ପାଇଁ ଏମିତି କହିଦେଉଛି। ତ କିନ୍ତୁ ଆପଣମାନେ ହେଉଛନ୍ତି ଭିଉଅର୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ରଡ଼କ୍ଟ ପରଚେସ୍ କରିକି ଲଗାଉଛନ୍ତି, ରେଜଲ୍ଟ ପାଉଛନ୍ତି। ତ ତାପରେ ଆପଣମାନେ ଯଦି ରେଜଲ୍ଟ ପାଇଲା ପରେ ନିହାତି ଭାବରେ ଗୋଟେ କମେଣ୍ଟ ଆସିକି, ମାନେ ଯେକୌଣସି ଭିଡ଼ିଓ ତଳେ ଆପଣ ଆସିକି ଦେଇଦେବେ। ଆଉ ଯଦି ଚେଷ୍ଟା କରିବେ, ସେଇ ଭିଡ଼ିଓର ମାନେ କମେଣ୍ଟରେ ଆପଣମାନେ ଆସିକି ରେଜଲ୍ଟ ପାଇସାରିଲା ପରେ କି ଏବେ ବି ବହୁତ ସାରା କମେଣ୍ଟ ଆସୁଛି ପଜିଟିଭ୍, ଦିଦି ଆମେ ଲଗେଇଛୁ, ରେଜଲ୍ଟ ପାଇଛୁ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ କିଛି ଇନଫର୍ମେସନ୍ ପାଇଥିବେ। ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ।